ଆଜି ଖୁସିର ଦିନ। ନୂତନ ବର୍ଷରେ ଆମେ କହିପାରିବା ଗୋଟେ ନୂତନ ପ୍ରକଳ୍ପ, ଯୋଉ ସାରା ଗଜପତିବାସୀ ଏବଂ ପାଳାବାସୀଙ୍କର ଯୋଉ ଚିନ୍ତାର ଗୋଟେ କଥା ଥିଲା, କେବେ ବାଇପାସ ଉନ୍ମୋଚନ ହବ, କେବେ ତାର ଶିଳାନ୍ୟାସ ଏବଂ ପ୍ରକଳ୍ପ ହବ। ଆଜି ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆଜି ତାକୁ ଭର୍ଚୁଆଲ ୱେରେ ଉଦ୍ଘାଟନ ହେଇଛି। ଆମେ ବି ଏଠାରେ ତାକୁ ଉଦ୍ଘାଟନ କରିଛୁ, ଶିଳାନ୍ୟାସ କରାଯାଇଛି। ମୁଁ ଆଜି ଏଇ ପ୍ରକଳ୍ପକୁ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କୁ ମୁଁ ସମର୍ପଣ କରୁଛି। ତାଙ୍କର ଯିଏକି ଆଜି ବିକଶିତ ଓଡ଼ିଶା ଆମେ ଯୋଉ ମାନେ ଗୋଟେ ଯୋଉ ଦେଖୁଛେ ଚିନ୍ତାଧାରା 2036 ପାଇଁ, 1936ରେ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟର ଗଠନରେ ସେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଯେତେବେଳେ 2036 ହେବା ପାଇଁ ଯାଉଛି, ବିକଶିତ ହେଲା ବେଳେ ତାକୁ ଏ ବାଇପାସ ରୋଡ ଅନ୍ୟ ଆମର ଯେତିକି ଯୁବକ ମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ବାଟ ଖୋଲିବ। ସେମିତି ସ୍କୁଲ ଯିବା ପାଇଁ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ବାଇପାସ ରୋଡର ଯୋଉ ଆମେ ବର୍ତ୍ତମାନ ଯୋଉ ମୁଖ୍ୟ ରାସ୍ତା ଛୋଟ ହେଇ ଚାଲିଛି, ତାକୁ ଦେଖିଲା ବେଳେ ବହୁତ ଉନ୍ନତି ହେବା ପାଇଁ ଯାଉଛି ବାଇପାସ ରୋଡ ହବା ସାଙ୍ଗେ ସାଙ୍ଗେ ନିହାତି ଭାବେ। ତା ସହିତ ଦିଟା ଗୋସାଣୀର ବି ବହୁତ ବଡ ପ୍ରକଳ୍ପ, ଗୋଟେ ବାକ୍ଶାଳାର ଅଗରିଖଣ୍ଡି ରୋଡ ଆଉ ଗୋଟେ ଗୋପଲି ରୋଡର ବି ଆଜି ଶିଳାନ୍ୟାସ ହେଇଛି। ତାକୁ ବି ପିଡବ୍ଲ୍ୟୁଡି ହାତ ନେଇଛନ୍ତି, ଯୋଉଟା କି ମୁଁ ସେ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ବି ମୁଁ ଧନ୍ୟବାଦ ଦଉଛି।
ମୁଁ ପ୍ରଥମେ ଗଜପତି ଜିଲ୍ଲା ତରଫରୁ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ବିଶେଷ କରି ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦଉଛି। ମୋହନ ଚରଣ ମାଝୀଙ୍କୁ ଆନ୍ତରିକ ଭାବରେ ଆଉ ଧନ୍ୟବାଦ ଦଉଛି ଯେ ଦାଶରଥୀ, ପଇସାର ଅଭାବ ରହିବେ ନାହିଁ, ଆପଣ ଯାହା ପ୍ରୋଜେକ୍ଟ ଦେବେ ତାକୁ ଅନୁମୋଦନ ଆମେ କରିବୁ ନିଶ୍ଚିତ। ଆଉ ନିଜେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଆମେ ଯାହା ଯାହା ଆମ ମିଟିଂରେ ଆମେ କହୁଥିଲୁ ଏବଂ ଆଗକୁ ମଧ୍ୟ ଯାହା କହୁଛୁ, ସେଟା ନିଶ୍ଚିତ ଭାବରେ ସେ ସଫଳ କରୁଛନ୍ତି। ଏବଂ ମୋର ନିର୍ବାଚନ ମଣ୍ଡଳୀରେ ପାଖାପାଖି ପାଞ୍ଚ ଗୋଟି ରାସ୍ତାକୁ ସେ ଅନୁମୋଦନ କରିଛନ୍ତି ଏବଂ ଶିଳାନ୍ୟାସ ମଧ୍ୟ ହେଇଛି, ଉଦ୍ଘାଟନ ହେଇଛି ଆଜି। ତେଣୁ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ, ଶ୍ରୀଯୁକ୍ତ ବିଭୂତି ଜେନା ମହୋଦୟଙ୍କୁ ମଧ୍ୟ, ହାୟର ଏଜୁକେସନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ ସୂର୍ଯ୍ୟବଂଶୀ ମହୋଦୟଙ୍କୁ ମଧ୍ୟ, ସେକ୍ରେଟାରୀ ବିଭାଗରେ ଯିଏ ଅଛନ୍ତି ଶ୍ରୀମତୀ ଉଷା ପାଢୀ ମ୍ୟାଡମଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଯିଏ ଡିପାର୍ଟମେଣ୍ଟର ସେକ୍ରେଟାରୀ ବିଭାଗ, ଏଇ ଡିପାର୍ଟମେଣ୍ଟର କମିଶନର ଡିକେ ସିଂ ମହୋଦୟଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଅଞ୍ଚଳକୁ ଏହା ଲୋକଙ୍କ
ଦେଖନ୍ତୁ, ବର୍ତ୍ତମାନ ଛୋଟିଆ ରାସ୍ତା ଥିଲା, ବର୍ତ୍ତମାନ ଏବେ ପିଡବ୍ଲ୍ୟୁଡି ନେଲା ପରେ ତାକୁ ନିଶ୍ଚିତ ଭାବରେ ଗୋଟେ ଡବଲ ରାସ୍ତାର ଗୋଟେ ପ୍ରାଧିକରଣ ଭାବରେ ସୃଷ୍ଟି ହେଇଛି। ଆଜି ଦିନରେ ଆମର କଟମାଠୁ ପାଣିଗଣ୍ଡା ଆପଣ ଗରଡମା ଯିବା ପାଇଁ ଦିନ ଥିଲା, ଆପଣ ସେ ଭିତରେ ନକ୍ସଲପୁର ଅଞ୍ଚଳ ଥିଲା ଏବଂ ଗୋଟେ ଲୋକ ବି ଯିବା ପାଇଁ ସମ୍ଭବ ନଥିଲା। ଆଜି ଡବଲ ରୋଡ ବ୍ୟବସ୍ଥା ମାଧ୍ୟମରେ ହେଇପାରିଛି। ପୂର୍ତ୍ତ ବିଭାଗ ସେଟାକୁ କାର୍ଯ୍ୟକ୍ରମ କରୁଛି ଏବଂ ଏହା ଭିତରେ ଏବେ ମଧ୍ୟ ଆମର ଆରୁଦେଇରୁ ସମ୍ବଲପୁର ରୋଡ ଏବଂ ଆଉ ଥରେ ଆମର ଏଠୁ ରାମଗିରିଠୁ ଜିରାଙ୍ଗ ଭାଇ ଆମର ନାରାୟଣପୁର ପର୍ଯ୍ୟନ୍ତ, ଆଉ ସେମିତି ଆମର ଏପଟେ ଆମର ଗଞ୍ଜାମ ବର୍ଡରଠୁ ଆମର ଭାଇ ଆମର କଇଁପୁରଠୁ ଆମର ଏଠି ନାରାୟଣପୁର ପର୍ଯ୍ୟନ୍ତ। ତ ଏମିତି ବହୁତ ଗୁଡେ ରୋଡ ଆମକୁ ପାଞ୍ଚ ଗୋଟି ରୋଡ ଦେଇଛନ୍ତି, ଏବେ ଆଜି ଶିଳାନ୍ୟାସ ହେଇଛି। ତେଣୁ ରାଜ୍ୟ ସରକାରଙ୍କୁ ଆଗାମୀ ଦିନରେ ଆମେ ଯାହା ଆଶା ଆକାଂକ୍ଷା ରଖୁଛୁ, ଯୋଉ ଲୋକଙ୍କ ସରକାର କହୁଥିଲା ମୋହନ ମାଝୀ, ତାକୁ ଆଜି ଆମେ ଉପଲବ୍ଧି କରିପାରୁଛୁ। ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ଆପଣମାନେ ଜଣେ ଜଣେ ବିଧାୟକ, ତେଣୁ ଆମ ବିଧାୟକ ଭାଇମାନଙ୍କର ଆପଣମାନଙ୍କ ଯାହା ପ୍ରସ୍ତାବ ଅଛି, ଆମେ ନିଶ୍ଚିତ ଭାବରେ ଆମେ ତାକୁ କାର୍ଯ୍ୟକ୍ରମ କରିବୁ ବୋଲି କହିଥିଲେ, ସେଟା ଆଜି ସାକାର ହେଇଛି। ସେଥିପାଇଁ ମୁଁ ଗଜପତି ଜିଲ୍ଲା ତରଫରୁ ଏବଂ ମୋହନା ବିଧାୟକ ତରଫରୁ ଏବଂ ମୋର ଭାଇ ଆଉ ଜଣେ ମଧ୍ୟ ଇଞ୍ଜିନିୟର ଏଠି ରୂପେଶ ପାଣିଗ୍ରାହୀ ଅଛନ୍ତି, ପାରଳାଖେମୁଣ୍ଡିରେ, ଆମେ ଦୁଇ ଜଣ ଅଛୁ ଏଠି। ଆମେ ତାଙ୍କର ଯାହା ଯାହା ମଧ୍ୟ ଆଶା ଆକାଂକ୍ଷା ଥିଲା, ତାଙ୍କର ମଧ୍ୟ ପୂରଣ କରିଛନ୍ତି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏବଂ ମୋହନା ଭାବରେ ମଧ୍ୟ ପରିପୂର୍ଣ୍ଣ କରିଛନ୍ତି। ତେଣୁ ଆମେ ଆନ୍ତରିକ ଭାବରେ ଦୁଇ ଜଣ ବିଧାୟକ ଧନ୍ୟବାଦ ଜ୍ଞାପନ।